ବୌଦ୍ଧ ଜିଲ୍ଲାରେ ବିକାଶ ମେଳା 2024 ଅନୁଷ୍ଠିତ। ଜିଲ୍ଲାସ୍ତରୀୟ ବିକାଶ ମେଳା 2024 ଜିଲ୍ଲା ପ୍ରଶାସନ ତରଫରୁ ସ୍ଥାନୀୟ କଚେରୀ ପଡ଼ିଆ ବୌଦ୍ଧଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ମେଳା 3 ଦିନ ଧରି ବୌଦ୍ଧ ଜିଲ୍ଲାରେ ସେପ୍ଟେମ୍ବର 21 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଉକ୍ତ କାର୍ଯ୍ୟକ୍ରମରେ ମାନ୍ୟବର ରାଷ୍ଟ୍ରମନ୍ତ୍ରୀ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ଏବଂ ସୂକ୍ଷ୍ମ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିକାଶ ମେଳା କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ପ୍ରାରମ୍ଭରେ ମୁଖ୍ୟ ଅତିଥିଙ୍କ ଦ୍ୱାରା 28ଗୋଟି ଷ୍ଟଲକୁ ଯାଇ ପରିଦର୍ଶନ କରି ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଏହାପରେ ସାଧାରଣ ସଭା ଆରମ୍ଭରେ ଜିଲ୍ଲାପାଳ ବୌଦ୍ଧ ଶ୍ରୀଯୁକ୍ତ ସୁବ୍ରତ କୁମାର ପଣ୍ଡା ସମସ୍ତ ବରେଣ୍ୟ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ପ୍ରଦାନ କରି ସ୍ୱାଗତ କରିଥିଲେ। ଶ୍ରୀଯୁକ୍ତ ହାଡିବନ୍ଧୁ ମହାକୁଡ଼, ସହନିବନ୍ଧକ ବୌଦ୍ଧ ସଭା ସଂଯୋଜନା କରିଥିଲେ। ପରେ ପରେ ପ୍ରାରମ୍ଭିକ ସଂଗୀତ ବନ୍ଦେ ଉତ୍କଳ ଜନନୀ ପରିବେଷଣ କରାଯାଇଥିଲା। ଶ୍ରୀଯୁକ୍ତ ସରୋଜ କୁମାର ପ୍ରଧାନ, ମାନ୍ୟବର ସରକାରୀ ମୁଖ୍ୟ ସଚେତକ, ଓଡ଼ିଶା ବିଧାନସଭା ସମ୍ମାନିତ ଅତିଥି ଭାବରେ ଯୋଗଦେବା ସହ ପିଏମ୍ କିଷାନ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମିଶନ ଶକ୍ତି, ସ୍ୱାସ୍ଥ୍ୟ, ଶିକ୍ଷାର ବିକାଶ ଆଦି କ୍ଷେତ୍ରରେ ନିଜ ଜିଲ୍ଲା କିଭଳି ଅଗ୍ରଣୀ ଭୂମିକା ଗ୍ରହଣ କରିବ, ସେ ନେଇ ଉପଯୁକ୍ତ ପଦକ୍ଷେପ ନିଆଯିବ ବୋଲି କହିଥିଲେ।
ସମସ୍ତ ଗୁରୁଜନ ଭାଇମାନେ, ଆଜ୍ଞାମାନେ, ସବୁ ବିଭାଗରୁ ଆସିଥିବା ତଥା ମିଶନ ଶକ୍ତିରୁ ମା ମାନେ, ସମସ୍ତ ମା ଭଉଣୀମାନେ, ସାମ୍ବାଦିକ ବନ୍ଧୁ, ଅନ୍ୟାନ୍ୟ ସରକାରୀ କର୍ମଚାରୀ ବନ୍ଧୁ, ସମସ୍ତଙ୍କୁ ମୋର ନମସ୍କାର। ଆଜି ଏଇ ଆମ ନୂତନ ସରକାର ବିଜେପି ସରକାରଙ୍କର 100 ଦିନ ପୂର୍ତ୍ତି ଅବସରରେ ଆଜି ଯେଉଁ ବିକାଶ ସମାବେଶ ହେଉଛି, ଏଥିପାଇଁ ଆମର ଜିଲ୍ଲା ଅଳ୍ପ ଗୋଟେ ଦୁଇଟା କଥା କହିବି। ବୌଦ୍ଧ ଜିଲ୍ଲା ଜିଲ୍ଲା ହେଲା ଦିନଠାରୁ ଆଜି ପର୍ଯ୍ୟନ୍ତ ଯେତେ ସବୁ ବିକାଶ ହେଇଛି, ଆମର ପଡ଼ୋଶୀ ଜିଲ୍ଲା ତଥା ସମାନ ଭାବରେ ମାନ୍ୟତା ପାଇଥିବା ଜିଲ୍ଲାମାନଙ୍କ ତୁଳନାରେ ବହୁତ କମ୍ ଅଛି। ଆମର ଜିଲ୍ଲା ବହୁତ ଛୋଟ ଜିଲ୍ଲା, କୃଷି ପ୍ରାଧାନ୍ୟ ଜିଲ୍ଲା। ଏଠି ସ୍ୱାସ୍ଥ୍ୟ କ୍ଷେତ୍ରରେ କୌଣସି ପ୍ରକାର ଗତ ସରକାର 24 ବର୍ଷ ମଧ୍ୟରେ କୌଣସି ସ୍ଥାୟୀ ବ୍ୟବସ୍ଥା କରିନାହାନ୍ତି। ଆମର
ରାଜ୍ୟ ସରକାରଙ୍କ ଜନହିତକର ଯୋଜନା ସୁଭଦ୍ରା ଯୋଜନା ଯେମିତି ଲୋକମାନଙ୍କ ପାଖକୁ ପହଞ୍ଚିବ, ସମସ୍ତଙ୍କୁ ସହଯୋଗ କାମନା କରିଥିଲେ। ଶ୍ରୀଯୁକ୍ତ ସୁକାନ୍ତ କୁମାର ପାଣିଗ୍ରାହୀ, ମାନ୍ୟବର ସାଂସଦ କନ୍ଧମାଳ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ସେ କହିଥିଲେ ଯେ ବିଭିନ୍ନ ଯୋଜନା, ମାମାନଙ୍କ ପାଇଁ ଗରିବ କଲ୍ୟାଣକାରୀ ଯୋଜନା, ଚାଷୀଙ୍କ ପାଇଁ ପିଏମ୍ କିଷାନ ଯୋଜନା ଆଦି ବିଭିନ୍ନ ଯୋଜନାର ମୁଖ୍ୟ ସ୍ରୋତରେ ସାମିଲ ହେବେ। ସୁଭଦ୍ରା ଯୋଜନା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ 100 ଦିନ ପୂର୍ତ୍ତି ଅବସରରେ ହୋଇଥିବା ବିକାଶର ପରିଭାଷା ବିକାଶ ଧାରାକୁ ଆଗେଇବାକୁ ନେବାର ଆହ୍ୱାନ ଦେଇଥିଲେ।
ଜୟ ଜଗନ୍ନାଥ। ଉଚ୍ଚ ସ୍ୱରରେ ମହାପ୍ରଭୁ ଜଗନ୍ନାଥଙ୍କ ନାଁ ନେଲେ, ଯେଉଁଥିପାଇଁ ଏ ପର୍ବ ପାଳନ ହେଉଛି ବିକାଶ ପର୍ବ, ବିକାଶ ମେଳା, ସେ ଆଗକୁ ବଢ଼ିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ସୁଭଦ୍ରା, ଜୟ ମା ସୁଭଦ୍ରା। ଭାରତ ମାତା କି, ଭାରତ ମାତା କି। ଆଜି
ଅନ୍ୟତମ ସମ୍ମାନିତ ଅତିଥି ଶ୍ରୀଯୁକ୍ତ କହ୍ନେଇଚରଣ ଡାଙ୍ଗ, ମାନ୍ୟବର ବିଧାୟକ କଣ୍ଟାମାଳ ଏହି ଉତ୍ସବରେ ଯୋଗଦେଇ ନିଜ ନିଜ ଅଭିଭାଷଣ ରଖିଥିଲେ।
ମହତ୍ୱାକାଂକ୍ଷୀ
ଏହି ଅବସରରେ ବିଭିନ୍ନ ବିଭାଗ ପକ୍ଷରୁ ସରକାରଙ୍କ ଜନହିତକର ପ୍ରଚାରପତ୍ର ବଣ୍ଟନ କରାଯାଇଥିଲା। କୌଣସି ବି ଯୋଗ୍ୟ ହିତାଧିକାରୀ କୌଣସି ଯୋଜନାରୁ ବାଦ୍ ପଡ଼ିବେ ନାହିଁ ବୋଲି ମାନ୍ୟବର ରାଷ୍ଟ୍ରମନ୍ତ୍ରୀ ସେ ଦିଗରେ ଜିଲ୍ଲା ପ୍ରଶାସନକୁ ଅବଗତ କରିଥିଲେ।
ଦେଖନ୍ତୁ, ଆଜି ଯେଉଁ ବୌଦ୍ଧ ଜିଲ୍ଲାର ବିକାଶ ମେଳା ହେଇଥିଲା, ଏଥିରେ ଜିଲ୍ଲା ପ୍ରଶାସନ ତରଫରୁ ଆୟୋଜନ କରାଯାଇଥିଲା। ଆମର ସରକାରର ପ୍ରିୟ ମୋହନ ମାଝୀଙ୍କର ସରକାରର 100 ଦିନର ଯେଉଁ ବିକାଶ କଥାକୁ ଏଠି ଆଜି ଆମେ ସମସ୍ତ ଜନସାଧାରଣ ନିକଟରେ ରଖିଥିଲୁ, କିପରି ଭାବରେ ସରକାର ଆସିବା ପୂର୍ବରୁ ଯେଉଁ କଥା ଦେଇଥିଲେ ଲୋକଙ୍କ ପାଇଁ କାମ କରିବା ପାଇଁ, ଏହି ପରିପ୍ରେକ୍ଷୀରେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା କଥା କୁହନ୍ତୁ, ରତ୍ନଭଣ୍ଡାର କଥା କୁହନ୍ତୁ ବା କୃଷି କୃଷକର କଥା, ଯେଉଁ କଥା କି ଯେ କୃଷକମାନଙ୍କ ପାଇଁ MSP ସର୍ବ ଯେଉଁ ଧାନର ସହାୟକ ମୂଲ୍ୟ ବୃଦ୍ଧି କରିବା 3100 ଟଙ୍କାକୁ ଏବଂ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ, ସ୍ୱାବଲମ୍ବୀ କରିବା ପାଇଁ ଆମେ କଥା ଦେଇଥିଲୁ, ପ୍ରତ୍ୟେକ ମହିଳାକୁ 50,000 ଟଙ୍କା କରି ବର୍ଷକୁ 10,000, 5 ବର୍ଷରେ 50,000 ସୁଭଦ୍ରା ଯୋଜନାରେ ଦେବା ପାଇଁ, ସେଇ କଥା ମଧ୍ୟ ଆଜି କରାଯାଇଛି। ତେଣୁ ସରକାର ସମାଜର ବିକାଶ କରିବା ପାଇଁ, ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ ଯେଉଁ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ ରହିଛି ଯେ 2047 ବେଳକୁ ଯେଉଁଭଳି ଭାବରେ ଭାରତ ଏକ ବିକଶିତ ଦେଶ ଏବଂ ଓଡ଼ିଶା ବିକଶିତ ରାଜ୍ୟରେ ପରିଣତ ହେବ, ସେହି ଦିଗରେ ଆଜି ସମସ୍ତ କ୍ଷେତ୍ରକୁ ଆମ ସରକାର ପ୍ରାଧାନ୍ୟ ଦେଇଛନ୍ତି। ଯେଉଁ ବଜେଟ୍ କରାଗଲା, ଆପଣମାନେ ଦେଖୁଥିବେ, ଯେଉଁ 2065 କୋଟି ଟଙ୍କାର ବଜେଟ୍ ରହିଥିଲା, ସେଥିରେ କୃଷକ, ମହିଳା, ଯୁବକ ଏବଂ ଆଦିବାସୀ, ହରିଜନ, ପଛୁଆ ବର୍ଗ ଯେଉଁମାନେ ରହିଛନ୍ତି, ସମାଜର ବିକାଶ କରିବା ପାଇଁ, ତାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ, ଅର୍ଥନୈତିକ ବିକାଶ କରିବା ପାଇଁ, ଏକ ସୁସ୍ଥ ଓଡ଼ିଶା ଗଠନ କରିବା ପାଇଁ ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସରେ ଚେଷ୍ଟା ଚାଲିଛି, ଆଗାମୀ ଦିନରେ ଓଡ଼ିଶା ଏକ ସୁସ୍ଥ ଏବଂ ପରମ୍ପରା କଥା ଯେଉଁଟା କହିବା, ଯଦି ଅସ୍ମିତା କଥା କହିବା, ଏଇ ଦିଗରେ ମଧ୍ୟ ଓଡ଼ିଶାର ଅସ୍ମିତା, ଓଡ଼ିଶାର ଭାଷା, ଓଡ଼ିଶାର ଶିକ୍ଷା, ଓଡ଼ିଶାର କଳା ସଂସ୍କୃତିକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ପ୍ରଭୁ ଜଗନ୍ନାଥଙ୍କ ପାଇଁ ପ୍ରଚାର ପ୍ରସାର ପାଇଁ କର୍ପସ୍ ଫଣ୍ଡର ମଧ୍ୟ 500 କୋଟି ଟଙ୍କାର ଗଠନ କରାଯାଇଛି। ଅର୍ଥାତ୍ ଏଥିରେ ଦେଖିଲେ ମୋହନ ମାଝୀଙ୍କର ଯେଉଁ ସରକାର, ଆମର ସରକାର ରହିଛି, ଲୋକଙ୍କ ପାଇଁ ଏ ସରକାର, ଲୋକଙ୍କ ହିତରେ ଏ ସରକାର। ତେଣୁ ସାମାଜିକ ବିକାଶରେ, ସାମାଜିକ ଉନ୍ନତିରେ ଏ ସରକାର ଅହରହ କାମ କରୁଛନ୍ତି। ଆଗାମୀ ଦିନରେ ଏକ ବିକଶିତ ଓଡ଼ିଶା ନିଶ୍ଚିତ ଭାବରେ ଗଠନ ହେବ। ତେଣୁ ଆମେ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଏହି ପରିପ୍ରେକ୍ଷୀରେ ବୌଦ୍ଧ ଜିଲ୍ଲାର ସମସ୍ତ ଅଧିବାସୀମାନଙ୍କୁ, ଜନସାଧାରଣଙ୍କୁ ଧନ୍ୟବାଦ ମଧ୍ୟ ଦେବି। ଆସନ୍ତୁ ଆମେ ସମସ୍ତେ ମିଶିବା, ଗୋଟେ ମୁଖ୍ୟ ବୌଦ୍ଧ ଜିଲ୍ଲା ଏକ ବିକଶିତ ଗଠନ କରିବା, ବିକଶିତ ଓଡ଼ିଶାରେ ସହଯୋଗ କରିବା। ଧନ୍ୟବାଦ।
ସେ ମଧ୍ୟ କହିଥିଲେ ଯେ ବୌଦ୍ଧ ଜିଲ୍ଲାର ବିକାଶ ପାଇଁ ଏକ ସୁସ୍ଥ ସମାଜ ଗଠନ କରିବା ଦିଗରେ ସମସ୍ତଙ୍କୁ ଆହ୍ୱାନ କରିଥିଲେ। ସଭା ପରିଶେଷରେ ଶ୍ରୀଯୁକ୍ତ ଅନିରୁଦ୍ଧ ପ୍ରଧାନ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ, ବୌଦ୍ଧ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସନ୍ଧ୍ୟା ସମୟରେ ନଟରାଜ ସାଂସ୍କୃତିକ ପରିଷଦ ଭବାନୀପାଟଣା, ଶଙ୍କର ବେହେରା ଓ ସାଥୀ ଲୋଇସିଙ୍ଗା ଏବଂ ପ୍ରଣାମ ଅନୁଷ୍ଠାନ ବୌଦ୍ଧ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ସହିତ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ମୋ ଜିଲ୍ଲା ଖବର।